ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ଆରମ୍ଭ ହୋଇଛି ରାମ ଯୁଗର ଆରମ୍ଭ। ଟ୍ୱିଟ୍ କରି କିଛି ଏଭଳି ଅନୁଭୂତି ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଜାନୁଆରୀ 2024 ପ୍ରତିଟି ଭାରତୀୟଙ୍କ ପାଇଁ ଥିଲା ଏକ ବିଶେଷ ମୁହୂର୍ତ୍ତ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଯେପରି ସାରା ଦେଶରେ ଏକ ଉତ୍ସବର ମାହୋଲ ସୃଷ୍ଟି କରିଥିଲା, ଆଉ ଏହା ସହ ରାମ ଯୁଗର ଆରମ୍ଭ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିପରି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ପୁରା ଭାରତ ଏକତ୍ରିତ ହୋଇପାରିଥିଲା ଏବଂ ସମସ୍ତଙ୍କ ମୁହଁରେ ରାମ ରାମ ଥିଲା, ତାହା ଭିଡ଼ିଓରେ କହିଛନ୍ତି ମୋଦି। ମୋଦି କହିଛନ୍ତି, କାଲି ଆମେ ଯାହା ଦେଖିଲୁ ତାହା ବର୍ଷ ବର୍ଷ ଯାଏ ଆମ ସଂସ୍କୃତିକୁ ବଖାଣିବ। ଭିଡ଼ିଓରେ ମୋଦି ମନ୍ଦିରର ପ୍ରବେଶ ଦ୍ୱାର ଓ ମନ୍ଦିରର ସୁନ୍ଦରତା ବିଷୟରେ କହିଛନ୍ତି। Bureau report, Odisha digital.